ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ବାଲେଶ୍ୱର ଖ୍ରୀଷ୍ଟିଆନ ସ୍କୁଲ ପଡ଼ିଆରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ବ୍ଲକରୁ 662 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ କବାଡ଼ି, ଫୁଟବଲ, କ୍ରିକେଟ ଏବଂ ଦୌଡ଼ ଖେଳ ଆରମ୍ଭ ହୋଇଥିଲା। ଖେଳ ପରିଚାଳନା ପାଇଁ ବିଭାଗର 75 ଜଣ ଅଫିସିଆଲ ଷ୍ଟାଫ୍ ଏବଂ 20 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ଥିଲେ। ଉଦ୍ଘାଟନୀ ସଭାରେ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ସହିତ ଖେଳ କସରତ ବୌଦ୍ଧିକ ଚିନ୍ତାଧାରାକୁ ବୃଦ୍ଧି କରେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଧୀପ କୁମାର ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର ଉପସ୍ଥିତ ଥିଲେ।
ଆମର ସ୍କୁଲ ପିଲା ହେଉଛନ୍ତି, ସ୍କୁଲ ହେଉଛି ଛାତ୍ରଛାତ୍ରୀମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଗ୍ରାସରୁଟ୍ ଲେବୁଲ୍, ସେଇମାନେ ବାହାରିବେ, ସେଇମାନେ ଆଥଲେଟିକ୍ର ପ୍ରାଣକେନ୍ଦ୍ର ସ୍କୁଲ।
ପରେଡ ସାବଧାନ। ପରେଡ ସ୍ୱସ୍ଥାନ।
ତେଣୁ ସ୍କୁଲ ପିଲା ନ ବାହାରିଲେ ଆଉ ସ୍ପୋର୍ଟସ୍ ହେବନି। ଆଜି ଯେଉଁ ପିଲାମାନେ ଯାଇଛନ୍ତି, ସେମାନେ ସବୁ ସ୍କୁଲରୁ ଯାଇଛନ୍ତି।
ବର୍ତ୍ତମାନ ଅନୁରୋଧ କରୁଛୁ ପ୍ରତ୍ୟେକ ବ୍ଲକର ଟିମ୍ ମ୍ୟାନେଜରମାନଙ୍କୁ ସେ ତାଙ୍କର ବିଭିନ୍ନ ବିଭାଗର ପ୍ଲେୟାର ଲିଷ୍ଟ ଆମର ଅଫିସିଆଲ ମାନଙ୍କ ନିକଟରେ ଦାଖଲ କରନ୍ତୁ।
ଆଉ କିଛି ପିଲା ଯେଉଁମାନେ ବାହାର ପିଲା, ସେମାନେ ମଧ୍ୟ ଯାଇଛନ୍ତି। ଆମେ ତାଙ୍କ ପାଇଁ ବ୍ୟବସ୍ଥା କରୁଛୁ ଯେ ଏଠି ସ୍କୁଲର ପ୍ରତିଯୋଗିତା ହେବ, ଆମେ ସେ ପିଲାମାନଙ୍କୁ ତାକୁ ବି ଆମେ ଡାକିବୁ, ଡାକିକିରି ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ତାଙ୍କର ସବୁ ପ୍ରତିଯୋଗିତା କରିକି ପୁଣି ତାଲିମ ଦିଆଯିବ।
ବର୍ତ୍ତମାନ 17 ବର୍ଷର କମ୍ ବାଳକମାନଙ୍କର ପ୍ରଥମ ଗ୍ରାଉଣ୍ଡ ଫୁଟବଲ ମ୍ୟାଚ୍ ଆରମ୍ଭ ହେବାକୁ ଯିବ।
ଆଜି ଆମର କବାଡ଼ି ଏବଂ ଫୁଟବଲ ପ୍ରତିଯୋଗିତା ଚାଲିବ। କାଲି ଅଛି ଆମର କ୍ରିକେଟ ଏବଂ ଆଉ କ'ଣ ଗୋଟେ ଆଥଲେଟିକ୍ସ, ଦୌଡ଼କୁଦ ରହିଛି। ଏବଂ ଏଇ 2 ଦିନ ଧରି ଯେଉଁ ପ୍ରତିଯୋଗିତାରେ ଯେଉଁ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଆଜି ତ 757ରୁ ଉର୍ଦ୍ଧ୍ୱ, ପାଖାପାଖି 800 ପିଲା ପାର୍ଟିସିପେଟ୍ କରିଛନ୍ତି। କାଲି ବି ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନଙ୍କ ଭିତରୁ ଭଲ ପିଲାଙ୍କୁ ବଛାଯିବ ଏବଂ ସେମାନେ ଯାଇ ରାଜ୍ୟସ୍ତରରେ ପୁଣି ପାର୍ଟିସିପେଟ୍ କରିବେ।
ଆଜିର ଏହି ଉଦ୍ଘାଟନ ଉତ୍ସବରେ ଆମର ଉପସ୍ଥିତ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଧୀପ ଦାସ ମହୋଦୟ ତାଙ୍କର ବହୁମୂଲ୍ୟ।
ଏଇଟା ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଖୁବ୍ ଭଲ ଭାବେ ଚାଲିଛି ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ। ଆଉ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ମଧ୍ୟ ପରିଚାଳିତ ହେଉଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।